ଯାଜପୁର ଦଶରଥପୁର ବ୍ଲକରେ ମେଘା ଇଞ୍ଜିନିୟରିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଝୁମ୍ପୁରୀଠାରେ ଜ୍ଞାନରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ହେଉଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାସ୍ତାରେ ପଥଚାରୀମାନଙ୍କୁ ସଚେତନ କରିଥିଲେ। ଏହାସହ ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେବା ସହ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ନିୟମକୁ ବୁଝାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ।
ଗୋଟେ ସଚେତନତା କ୍ରିଏଟ୍ କରି କେମିତି ଦୁର୍ଘଟଣାଟା ଆମେ ସମ୍ପୂର୍ଣ୍ଣ ମାତ୍ରା ବନ୍ଦ କରିହେବନି, କିନ୍ତୁ ମିନିମାଇଜ୍ କରିପାରିବୁ ନିଶ୍ଚିତ ମାତ୍ରାରେ। ଲୋକମାନଙ୍କ ମଧ୍ୟରେ ଆମେ ପ୍ରତିବର୍ଷ କରି ଆସୁଛୁ। ଏଇ ଜାନୁଆରୀ ମାସ 11ରୁ 17 ତାରିଖ ପ୍ରତିବର୍ଷ ବିଭିନ୍ନ ପ୍ରୋଜେକ୍ଟରେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟରେ ଆମେ ସଚେତନତା କରି ଆସୁଛୁ।
ये नेशनल सेफ्टी वीक में इसमें लोगों का हम हर एक आदमी को अवेयरनेस क्रिएट कर रहे हैं। जो बाइक पे जा रहे हैं, कार पे जा रहे हैं, जो अभी बोलेरो में जा रहे हैं और जो बंदा साइकिल पे जा रहे हैं, उनको भी रोड को कैसे जाना है, कहाँ से जाना है और कितना स्पीड में जाना है, किधर कैसे हेलमेट पहनना है, उनको हर एक के लिए हम उसको एक्सप्लेन कर रहे हैं।